ବରଗଡ଼ ଚାଷୀଙ୍କୁ ପଙ୍ଗପାଳ ଚିନ୍ତା। ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚିଥିବାରୁ ଏବେ ବରଗଡ଼ ପ୍ରତି ବିପଦ ଆଶଙ୍କା ରହିଛି। କେବଳ ବରଗଡ଼ ନୁହେଁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାରେ ପଙ୍ଗପାଳ କ୍ଷତି ପହଞ୍ଚାଇବାର ମଧ୍ୟ ଆଶଙ୍କା ରହୁଛି।
ଆମ ସହ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ ଆଜ୍ଞା, ଛତିଶଗଡ଼ରେ ଏବେ ପଙ୍ଗପାଳ ଅଛି, ଓଡ଼ିଶାକୁ ପ୍ରବେଶ କରିବ ଏବଂ ଖାସ କରି ବରଗଡ଼ ଜିଲ୍ଲାକୁ ପ୍ରବେଶ କରିବାର ସୂଚନା ରହିଛି। ତ ବରଗଡ଼ ଜିଲ୍ଲା ତରଫରୁ କେତେ ଆମେ ପ୍ରସ୍ତୁତ ରହିଛୁ ଏଇ ପଙ୍ଗପାଳକୁ ମୁକାବିଲା କରିବା ପାଇଁ?
ପଙ୍ଗପାଳ ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ଅଛନ୍ତି। ଆମେ ଯାହା ଖବର ପାଇଛୁ, ବର୍ତ୍ତମାନ ଓଡ଼ିଶା ବର୍ଡ଼ରଠୁ 300 କିଲୋମିଟର ଦୂରରେ ସେମାନେ ଅଛନ୍ତି। ଆଉ ବିଶେଷ କରି ଅମ୍ବାଭୋନା ବ୍ଲକ ସେଇପଟୁ ଆସିବାର ସେମାନେ ସମ୍ଭାବନା ଅଛି। ତେଣୁ ଆମେ ବର୍ଡ଼ର ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ଅମ୍ବାଭୋନା, ସୋହେଲା, ଝାରବନ୍ଧ, ପାଇକମାଲ ଏସବୁ ବ୍ଲକମାନଙ୍କରେ ଆମେ ଗୋଟେ ଲିଫଲେଟ୍ କରିକି ଆମର ଯେଉଁ OUT agro advisory ଦେଇଛି ଚାଷୀମାନଙ୍କ ପାଇଁ, ସେ ଏଗ୍ରୋ ଆଡ଼ଭାଇଜରୀକୁ ଲିଫଲେଟ୍ ଜରିଆରେ ବଣ୍ଟନ କରାହେଇଛି। ତଥା ପ୍ରତ୍ୟେକ ପଞ୍ଚାୟତରେ ଆମର ବିଏଡବ୍ଲ୍ୟୁ ମାନେ ଗୋଟିଏ ଗୋଟିଏ ଅଗ୍ରଣୀ ଚାଷୀମାନଙ୍କୁ ନେଇକି, 200ଟା ଅଗ୍ରଣୀ ଚାଷୀକୁ ନେଇକି ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆମେ ସେ ଏଗ୍ରୋ ଆଡ଼ଭାଇଜରୀ ଛାଡ଼ୁଛୁ, ଯେଉଁଟାକି ଆମର ଲିମ୍ବ ତେଲ ସ୍ପ୍ରେ କରନ୍ତୁ କିମ୍ବା ଆପଣଙ୍କର କଣ୍ଟା ଡାଳରେ ବାଡ଼େଇଲେ କିମ୍ବା ଟିଣ ଡବା ବାଡ଼େଇଲେ ସେମାନେ ପଳେଇବେ। ଏସବୁ ଟାଇପ୍ର ଏଗ୍ରୋ ଆଡ଼ଭାଇଜରୀ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ୁଛୁ ଏବଂ ଲିଫଲେଟ୍ ଜରିଆରେ ବଣ୍ଟନ ଚାଲିଛି। ଏହା ବାଦେ ଆମର ପେଷ୍ଟିସାଇଡ଼୍ ମଧ୍ୟ ମହଜୁଦ ଅଛି। ଆମର 7000 ଲିଟର ପୋକମରା ଔଷଧ ଆମେ ମହଜୁଦ କରି ରଖିଛୁ ଆମର ବିଭିନ୍ନ ଡିଲରମାନଙ୍କ ପାଖରେ। ଆଉ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ତାପରେ ସ୍ପ୍ରେୟର ମଧ୍ୟ ଚାଷୀଙ୍କ ପାଇଁ ଆମ ଜିଲ୍ଲାରେ ପାଖାପାଖି 9000 ଉର୍ଦ୍ଧ୍ୱ ସ୍ପ୍ରେୟର ଅଛି। ଏହା ବ୍ୟତୀତ ମାସ୍ ସ୍ପ୍ରେଇଂ କରିବା ପାଇଁ ଆମେ ଫାୟାର ବ୍ରିଗେଡ଼ଙ୍କ ମଧ୍ୟ ସହିତ, ଫାୟାର ଅଫିସର ସହିତ କଥା ହେଇଛୁ। ସିଏ ମଧ୍ୟ ରେଡ଼ି ହେଇକରି ଅଛନ୍ତି, ପ୍ରସ୍ତୁତ ହେଇକରି। ଦରକାର ପଡ଼ିଲେ ଆମର ଫାୟାର ବ୍ରିଗେଡ଼ରେ ମାସ୍ ସ୍ପ୍ରେଇଂ କରାଯିବ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।